Hey Dosto, welcome again to Competitor Support YouTube channel. ଆମେ ଜୀବିତ ରହିବା ପାଇଁ ସବୁଠାରୁ ଆବଶ୍ୟକ ଜିନିଷ ହେଉଛି ପବନ, ଅର୍ଥାତ୍ ଅକ୍ସିଜେନ୍, ଯାହାକୁ ଆମେ ପ୍ରଶ୍ୱାସରେ ନେଇ ଜୀବିତ ରହିଥାଉ। ଅକ୍ସିଜେନ୍ ପରେ ସବୁଠାରୁ ଦରକାରୀ ଜିନିଷ ହେଉଛି ପାଣି। ଖାଦ୍ୟ ନ ଖାଇ ଆମେ ବଞ୍ଚି ରହିପାରିବୁ, କିନ୍ତୁ ପାଣି ନଥିଲେ ଆମେ ବଞ୍ଚିପାରିବୁନି। ଦୋସ୍ତ, ପ୍ରତିଦିନ କେତେ ପାଣି ପିଇବା ଦରକାର? ଖାଇବା ଆଗରୁ ପାଣି ପିଇବା ଦରକାର ନା ଖାଇବା ପରେ ପାଣି ପିଇବା ଦରକାର? ପାଣି ପିଇବା ବେଳେ କେଉଁ ମିଷ୍ଟେକ୍ କରିବା କଥା ନୁହେଁ? ଦୋସ୍ତ, ପାଣି ପିଇବା ବେଳେ ଏପରି 5ଟି ମିଷ୍ଟେକ୍ ଅଛି, ଯଦି ଆପଣ ସେଇ ମିଷ୍ଟେକ୍ କରିବେ ତ ଆପଣଙ୍କ ହାଇଟ୍ ବଢ଼ିବନି, ଆପଣ ପତଳା ରହିବେ, ମୁହଁରେ ବ୍ରଣ ପିମ୍ପୁଲ୍ ବାହାରିବ, ମୁହଁର ସୁନ୍ଦରତା କମିଯିବ। ତେଣୁ ଦୋସ୍ତ, ଏଇ 5ଟି ମିଷ୍ଟେକ୍ କରନ୍ତୁନି, ତେବେ ଯାଇ ଆପଣଙ୍କ ହାଇଟ୍ ବଢ଼ିବ, ମୁହଁର ସୁନ୍ଦରତା ବଢ଼ିବ ଓ ଆହୁରି ମଧ୍ୟ ଫାଇଦା ପାଇପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମିଷ୍ଟେକ୍ ନମ୍ବର 1, ଦୋସ୍ତ, ଠିଆ ହୋଇ କେବେ ବି ପାଣି ପିଇବା ଉଚିତ ନୁହେଁ। ସବୁବେଳେ ଆରାମରେ ବସି ରିଲାକ୍ସ ହୋଇ ପାଣି ପିଇବା ଦରକାର। ବୈଜ୍ଞାନିକମାନେ କୁହନ୍ତି କି ଯଦି ଆପଣ ଠିଆ ହୋଇ ପାଣି ପିଇବେ ତ ଆପଣଙ୍କ ହାଇଟ୍ ବଢ଼ିବାରେ ସମସ୍ୟା ହେବ। ତେଣୁ ଯଦି ଆପଣ ହାଇଟ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ କେବେ ବି ଠିଆ ହୋଇ ପାଣି ପିଅନ୍ତୁନି। ସବୁବେଳେ ବସି ଘୁଟେ ଘୁଟେ କରି ପାଣି ପିଅନ୍ତୁ। ମିଷ୍ଟେକ୍ ନମ୍ବର 2, ଦୋସ୍ତ, ଥରକରେ ଗୋଟିଏ ଗ୍ଲାସ୍ ପାଣି ପିଇବା ଉଚିତ ନୁହେଁ। ଯେପରି ଖାଇବାକୁ ଚବାଇ ଚବାଇ ଖାଇବା ଦରକାର, ସେହିପରି ପାଣିକୁ ବି ଟିକେ ଟିକେ ଘୁଟେ ଘୁଟେ କରି ପିଇବା ଉଚିତ। ମିଷ୍ଟେକ୍ ନମ୍ବର 3, ଦୋସ୍ତ, ଆମେ ଗରମ ଦିନରେ ବାହାରୁ ଆସି ଫ୍ରିଜ୍ରେ ଥିବା ଥଣ୍ଡା ପାଣି ପିଇବାକୁ ଭଲ ପାଉ ଓ ଆମେ ଫ୍ରିଜ୍ ପାଣି ସବୁବେଳେ ପିଇବାକୁ ଭଲ ପାଉ। କିନ୍ତୁ ଏକ୍ସପର୍ଟମାନେ କୁହନ୍ତି କି ଆମକୁ ସର୍ବଦା ରୁମ୍ ଟେମ୍ପରେଚରରେ ଥିବା ପାଣି ପିଇବା ଦରକାର। ଆପଣ ଅଳ୍ପ ଉଷୁମ ପାଣି ପିଇବା ଉଚିତ, କିନ୍ତୁ ଚିଲ୍ଡ ଥଣ୍ଡା ପାଣି ପିଇବା ଅନୁଚିତ। ମିଷ୍ଟେକ୍ ନମ୍ବର 4, ଦୋସ୍ତ, ଖାଦ୍ୟ ଖାଇବା ଆଗରୁ ପାଣି ପିଇବା ଉଚିତ ନୁହେଁ। ଆୟୁର୍ବେଦରେ କୁହାଯାଇଛି କି କ୍ଷୁଧା ଅଗ୍ନି ପାଇଁ ଆମକୁ ଭୋକ ଲାଗିଥାଏ, କିନ୍ତୁ ଯଦି ଆପଣ ଖାଦ୍ୟ ଖାଇବା ପୂର୍ବରୁ ପାଣି ପିଇ ନେବେ ତ ଏହି କ୍ଷୁଧା ଅଗ୍ନି ଲିଭିଯିବ ଓ ଆମ ଭୋକ କମ୍ ହୋଇଯିବ। ତେଣୁ ଖାଦ୍ୟ ଖାଇବା ଆଗରୁ କେବେ ବି ପାଣି ପିଅନ୍ତୁ ନାହିଁ। ମିଷ୍ଟେକ୍ ନମ୍ବର 5, ଦୋସ୍ତ, ଖାଦ୍ୟ ଖାଇବା ପରେ ମଧ୍ୟ ପାଣି ପିଇବା ଉଚିତ ନୁହେଁ, କାରଣ ଖାଦ୍ୟ ହଜମ ହେବାରେ ଅସୁବିଧା ହୋଇଥାଏ। ତେଣୁ ଖାଦ୍ୟ ଖାଇବାର 20 ମିନିଟ୍ ପରେ ଆପଣ ପାଣି ପିଇପାରିବେ। ଦୋସ୍ତ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ କିପରି ପାଣି ପିଇବେ, କେତେବେଳେ ପାଣି ପିଇବେ, ହାଇଟ୍ ବଢ଼ିବା ପାଇଁ କିପରି ପାଣି ପିଇବେ, ତେବେ କମେଣ୍ଟରେ ଜଣାନ୍ତୁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।